ଆସନ୍ତା ନଭେମ୍ବର 3 ତାରିଖରେ ନୂଆଦିଲ୍ଲୀଠାରେ ହେବାକୁ ଥିବା ଆଇଡିସିଏ ଜାତୀୟ ଟି-20 କ୍ରିକେଟ ମ୍ୟାଚ୍ ପାଇଁ ଓଡ଼ିଶା ଦିବ୍ୟାଙ୍ଗ କ୍ରିକେଟ ଦଳର ଖେଳାଳିମାନେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଖେଳ ପଡ଼ିଆଠାରେ ପ୍ରଶିକ୍ଷଣ ନେଉଛନ୍ତି। ଦୀର୍ଘ 8 ବର୍ଷ ଧରି ହେବାକୁ ଥିବା ଏହି ଖେଳ ପ୍ରଶିକ୍ଷଣ ଶିବିରକୁ ମୁଖ୍ୟ ଅତିଥି ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ ଆଗାମୀ ଟି-20 କ୍ରିକେଟ ମ୍ୟାଚ୍ ପାଇଁ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଏମାନେ ଅକ୍ଷମ ନୁହନ୍ତି, ସମାଜର ସବୁଠାରୁ ସର୍ବୋତ୍ତମ ସକ୍ଷମ ହୋଇ ଦେଶ, ଜାତି ଓ ରାଷ୍ଟ୍ରକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି ବୋଲି କହିଛନ୍ତି।
ଏଇଟା ତ ଆମେ ଗତ 8 ବର୍ଷ ହେଲା ଆମେ ତାଙ୍କ ସହିତ ଗୋଟେ ପରିବାର ହିସାବରେ ଆମେ ଦାୟିତ୍ୱ ନେଇଛୁ। ଆମେ ନିଜକୁ ଗର୍ବିତ ହେଉଛୁ, ଏମାନେ ଭାରତ ନୁହଁ ଆଉ ଇଣ୍ଟରନ୍ୟାସନାଲ୍ ବି ଆଉ ବାହାର ଦେଶକୁ ଯାଇକି ଏମାନେ ଯେଉଁ ତାଙ୍କ ପ୍ରତିଭା ଦେଖାଉଛନ୍ତି, ସେଥିପାଇଁ ଜଣେ ଓଡ଼ିଆ ହିସାବରେ ମୁଁ ବହୁତ ଗର୍ବିତ। ସ୍ପେଶାଲି ଏମାନଙ୍କୁ ଆମେ ଭିନ୍ନକ୍ଷମ ବୋଲିକିରି କହିବା ପାଇଁ ମୁଁ ସାହସ କରୁନି, କାହିଁକି ଏମାନଙ୍କ ଭିତରେ ଥିବା ପ୍ରତିଭା ନିଶ୍ଚିତ ଭାବେ ଏମାନେ ଭିନ୍ନ ସ୍ତରର ଗୋଟେ ପ୍ରତିଭା ବୋଲିକିରି ଆମେ ସବୁବେଳେ କହିବାକୁ ଯିବା। ଏବେ ଆମେ ଏମାନଙ୍କୁ ଭାରତ ଭିତରେ ଏମାନଙ୍କ ପ୍ରତିଭା ଦେଖାଇଛନ୍ତି, ଲିଡରସିପ୍ ନେଇଛନ୍ତି, ଏମାନେ ଖେଳିଛନ୍ତି ଆଉ ଆଉଟ୍ ଅଫ୍ କଣ୍ଟ୍ରି ବି ଯାଇକି ଏମାନେ ଖେଳିଛନ୍ତି। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆହୁରି ଏମାନଙ୍କୁ ଉଚ୍ଚ ଜାଗାକୁ ନିଅନ୍ତୁ। ଆମେ ସମସ୍ତେ ମିଶିକିରି ୟାଙ୍କର ମନୋବଳଟାକୁ ବଢ଼ାଇବା, ଏ ପ୍ରତିଭାଟାକୁ ଆମେ ଆଣିକିରି ପୃଥିବୀ ଭିତରେ ନେଇକି ରଖିବା।
ଏ କାର୍ଯ୍ୟକ୍ରମରେ ମେଡିକାଲ ସୁପରିଟେଣ୍ଡେଣ୍ଟ ପ୍ରଫେସର ଡକ୍ଟର ରବୀନ୍ଦ୍ରନାଥ ବେହେରା, ଡିନ୍ ଓ ନିର୍ଦ୍ଦେଶକ academic professor doctor Radhamadhab Tripathi, physiotherapy college principal professor doctor Deepak Samantaray, pharmacy college principal professor doctor Prasanna Kumar କର, ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟ principal professor doctor Chittaranjan Sahu, hi tech public ସ୍କୁଲର ପ୍ରିନ୍ସିପାଲ ରୀତା ତ୍ରିପାଠୀ, ଖେଳ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଲଳିତ କୁମାର ମହାନ୍ତି ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଦୀର୍ଘ 8 ବର୍ଷ ଧରି ହାଇଟେକ୍ ତରଫରୁ ଖେଳାଳିମାନଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଆସୁଥିବାରୁ ଓଡ଼ିଶା ଡେଫ୍ କ୍ରିକେଟ ଆସୋସିଏସନର ଭାଇସ୍ ଚେୟାରମ୍ୟାନ୍ କମାଣ୍ଡର ଡିକେ ମିଶ୍ର, ସିଇଓ ଡକ୍ଟର ଶର୍ମିଲା ସୁବ୍ରମଣ୍ୟମ ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମର ଓଡ଼ିଶାରୁ ଆକ୍ଚୁଆଲି ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଆଉ ଆମର କ୍ୟାପ୍ଟେନ୍ ଯିଏ ଅଛନ୍ତି ସନ୍ତୋଷ ମହାପାତ୍ର, ସିଏ ହେଉଛନ୍ତି ଅନୁଗୁଳ ଡିଷ୍ଟ୍ରିକ୍ଟର। ଆଉ ବାକି ତକ ପ୍ଲେୟର୍ସ ମାନେ ଏମିତି କି ସ୍ପେସିଫିକ୍ ଡିଷ୍ଟ୍ରିକ୍ଟ ନାହିଁ, କିନ୍ତୁ ସବୁ ଦୂର ଦୂର ଜାଗାରୁ ଆଉ ବହୁତ ଗରିବ ବ୍ୟାକଗ୍ରାଉଣ୍ଡରୁ ବି ଆସିଛନ୍ତି। ବହୁତ ପ୍ରୋଫେସନ୍, ବହୁତ ଭଲ ଖେଳୁଛନ୍ତି। ୟାଙ୍କ ଭିତରେ ଯେଉଁ ଏମାନେ ଗୋଟେ ସିନିୟର ଟିମ୍, ଏମାନେ ସିନିୟର ଟିମ୍ ଯାଉଛନ୍ତି ଦିଲ୍ଲୀରେ ଟି-20 ମ୍ୟାଚେସ୍ ଖେଳିବାକୁ, ନ୍ୟାସନାଲ୍ ଟି-20 ମ୍ୟାଚ୍। ପାଖାପାଖି 20ଟା ରାଜ୍ୟରୁ ପିଲାମାନେ ଆସୁଛନ୍ତି। ମ୍ୟାଚ୍ଟା ହେବ 3 ନଭେମ୍ବରରୁ 9 ନଭେମ୍ବର ପର୍ଯ୍ୟନ୍ତ ହେବ। କିନ୍ତୁ ସେଇଥିରେ ଆମର ଯେଉଁ ଚାରିଟା ପିଲା ଅଛନ୍ତି, ଯେଉଁମାନେ କି ଅଣ୍ଡର 19 ପ୍ଲେୟର୍ସ ବି ଏଥିରେ ଖେଳୁଛନ୍ତି, ଯେଉଁମାନେ କି ବହୁତ ଭଲ ପ୍ରତିଭାଶୀଳ ପିଲାମାନେ, ସେମାନେ ବି ଏଥିରେ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଆମର ହାଇଟେକ୍ର ଆମର ବର୍ଷ ବର୍ଷ ହେଲାଣି ଆମ ହାଇଟେକ୍ ଆମକୁ ସପୋର୍ଟ କରିକି ଆସିଛି। ଏଥର ବି ଯେତେବେଳେ ଆମେ ଗୋଟେ ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛୁ କି ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିବାକୁ ଯାଉଛୁ, ଆମର ଟ୍ରେନିଂ କ୍ୟାମ୍ପ ସବୁବେଳେ ଲଳିତ ମହାନ୍ତି କରନ୍ତି। ଆଉ ଆମର ଚେୟାରମ୍ୟାନ୍ ଯିଏ ଡକ୍ଟର ତିରୁପତି ପାଣିଗ୍ରାହୀ ଅଛନ୍ତି, ତାଙ୍କ ସପୋର୍ଟରେ ମ୍ୟାକ୍ସିମମ୍ ସପୋର୍ଟ ଆମକୁ infrastructure, game, field, accommodation, food ଆଉ ସପୋର୍ଟ, ଟ୍ରେନିଂ ସପୋର୍ଟ, ଏଇଟା ସବୁବେଳେ ଫ୍ରି ଅଫ୍ କଷ୍ଟ ସବୁବେଳେ ଆମକୁ ହାଇଟେକ୍ ପ୍ରୋଭାଇଡ଼ କରୁଛି। ଆଉ ଆମ ପିଲାମାନେ, ଓଡ଼ିଶାର କ୍ରିକେଟ ପିଲାମାନେ ବହୁତ ପ୍ରତିଭାବାନ। ସେମାନେ ବହୁତ ଭଲ କ୍ରିକେଟ ଖେଳୁଛନ୍ତି। ଆଉ ସେମାନେ ଖେଳିବାର ଲାଷ୍ଟ 5-7 ବର୍ଷ ଭିତରେ ଦୁଇ ତିନି ଥର ଚାମ୍ପିୟନ, ନ୍ୟାସନାଲ୍ ଚାମ୍ପିୟନ ବି ହେଇସାରିଲେଣି। ତାଙ୍କର ପରଫର୍ମାନ୍ସ ଅତି ବହୁତ ଭଲ। ଆଉ ଏଇ ପ୍ରକାର ସପୋର୍ଟ ସବୁ ରାଜ୍ୟରେ ମିଳୁନି, ଯେଉଁଟାକି ଆମ ଓଡ଼ିଶା ରାଜ୍ୟରେ ମିଳୁଛି। ଆମେ ଏକ୍ସପେକ୍ଟ କରୁଛୁ ପିଲାମାନେ ବହୁତ ଭଲ କରିବେ।
मैं डॉक्टर शर्मिला सुब्रमण्यम, उड़ीसा डेफ क्रिकेट एसोसिएशन में मैं एक सीईओ के तौर पे हूँ। ये जो कैंप यहाँ पे हो रहा है, जिसका इनॉग्रेशन हो रहा है ओडीसीए का, ये जो बच्चे हैं, ये लोग उड़ीसा को रिप्रेजेंट करने वाले हैं नेशनल लेवल पे। टी-20 टूर्नामेंट हो रहा है दिल्ली में और वहाँ पे जा रहे हैं वो उड़ीसा को रिप्रेजेंट करने के लिए। इसमें जो प्लेयर्स हैं, ये सारे डिस्ट्रिक्ट को रिप्रेजेंट कर रहे हैं उड़ीसा के। बहुत मेहनत करके ये लोग इस लेवल तक पहुँचे हैं और हम लोग चाहते हैं कि ये लोग कप जीत के आएँ, उड़ीसा कप जीत के आए, यही हम लोगों की उम्मीद है। इसी वजह से हमने हाईटेक में इस कैंप को ऑर्गेनाइज़ करवाया है और हमें सारे फैसिलिटीज़ और सारे जो इंफ्रास्ट्रक्चर जो है, वो हमें हाईटेक प्रोवाइड कर रहा है। तो ये बहुत बढ़िया कैंप है।
हम लोग इसी उम्मीद के साथ बच्चों को ट्रेनिंग दे रहे हैं कि वो जाएंगे और जाके जीत के आएंगे।
ଏହି ଉଦ୍ଘାଟନ ଉତ୍ସବକୁ ହାଇଟେକ୍ ଗ୍ରୁପର କ୍ରୀଡ଼ା ଅଧିକାରୀ ସୁରେଶ କୁମାର ନାୟକ, କ୍ରୀଡ଼ା ପ୍ରଶିକ୍ଷକ ମେଘବର୍ଣ୍ଣ ସ୍ୱାଇଁ, ପ୍ରଦୀପ ମିଶ୍ର ପରିଚାଳନା କରିଥିବା ବେଳେ ଓଡ଼ିଆ ଅଧ୍ୟାପକ ତଥା ଓଡ଼ିଶୀ ନୃତ୍ୟଶିଳ୍ପୀ ଡକ୍ଟର ଚିତ୍ତରଞ୍ଜନ ସାହାଣୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। Bureau report, HMTV Odia.